ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଇତିହାସର ସେହି ଦୁନିଆକୁ ନେଇକି ଯିବି, ଯେଉଁ ଦୁନିଆରେ ଏମିତି କିଛି କଳଙ୍କିତ ଅଧ୍ୟାୟ ଅଛି, ଯାହାର ଅନ୍ତ ହୋଇଥିଲେ ସତ୍ତ୍ୱେ ବର୍ତ୍ତମାନ ପାଇଁ ମଧ୍ୟ ଆମ ହିନ୍ଦୁ ସମାଜ ପାଇଁ କଳଙ୍କିତ। ଯେଉଁ ଭୁଲଟି ଆମେ କରିନଥିଲେ ମଧ୍ୟ ସେହି ଭୁଲ ପାଇଁ ଆମେ ହିନ୍ଦୁ ସମାଜ ହିଁ ଦାୟୀ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଇତିହାସର ସେହି ଦୁନିଆକୁ ନେଇକି ଯାଉଛି, ଯେଉଁ ଦୁନିଆରେ ସତୀ ପ୍ରଥା ଆରମ୍ଭ ହୋଇଥିଲା। କିନ୍ତୁ ସତୀ ପ୍ରଥାରେ କେବଳ ଓ କେବଳ ଭାରତ ହିଁ ପୀଡ଼ିତ ଥିଲା, ଆଉ ସେହି ସମୟରେ କେବଳ ଓ କେବଳ ହିନ୍ଦୁ ସ୍ତ୍ରୀ ହିଁ ସତୀ ପ୍ରଥାର ଶିକାର ହେଉଥିଲେ। କିନ୍ତୁ ଏହି ସତୀ ପ୍ରଥା କିଏ ଆରମ୍ଭ କଲା, ସେସବୁ ଇତିହାସରେ ଏବେ ପର୍ଯ୍ୟନ୍ତ ବର୍ଣ୍ଣନା ନାହିଁ। ଯଦି ଆପଣମାନେ ପୌରାଣିକ ମତରେ ଦେଖିବେ, ସତ୍ୟ ଯୁଗରୁ ଆରମ୍ଭ। ଦକ୍ଷ ପ୍ରଜାପତି ବୋଲିକି ଜଣେ ରାଜା ଥିଲେ। ସେ ଗୋଟିଏ ଯଜ୍ଞ ଆରମ୍ଭ କରିଥିଲେ ଏବଂ ସେହି ଯଜ୍ଞରେ ଭଗବାନ ଶିବକୁ ସିଏ ନିମନ୍ତ୍ରଣ କରିନଥିଲେ। ଭଗବାନ ଶିବ ହେଉଛନ୍ତି ଦକ୍ଷ ରାଜାର ଜ୍ୱାଇଁ, ତଥାପି ସେ ତାଙ୍କୁ ନିମନ୍ତ୍ରଣ କରିନଥିଲେ। ଦକ୍ଷ ରାଜାର ଜଣେ ଝିଅ ଥିଲେ, ତାଙ୍କର ନାମ ଥିଲା ସତୀ। ଯେହେତୁ ବାପ ଗୋଟିଏ ଯଜ୍ଞ କରୁଛି, ସେ ବିନା ନିମନ୍ତ୍ରଣରେ ମଧ୍ୟ ସେଠିକି ଯାଇଥିଲା। ତାପରେ ଦକ୍ଷ ରାଜା ସତୀଙ୍କୁ ଦେଖିକି ସିଏ ଭଗବାନ ଶିବଙ୍କୁ ଅନେକ ଗୁଡ଼ିଏ କଥା କହିଲା, ଯେମିତିକି ଅପମାନ ଭଳି କଥା। ଏହା ସହି ନ ପାରିକି ସେହି ଯଜ୍ଞ ଆହୁତିରେ ସେ ନିଜକୁ ନିଜେ ଆହୁତି ଦେଲେ। କିନ୍ତୁ ଏଇଟା ସତୀ ପ୍ରଥା ନୁହେଁ, ଯେଉଁ ସତୀ ପ୍ରଥା କି ଆମ ଇତିହାସରେ ଲେଖା ଅଛି। ଇତିହାସର ସତୀ ପ୍ରଥା ହେଉଛି, ଯଦିଚ ସ୍ୱାମୀ ମରିଯାଏ, ତାହେଲେ ସେହି ଜୁଇରେ ସେହି ସ୍ତ୍ରୀକୁ ଆହୁତି ଦେବାକୁ ପଡୁଥିଲା। କିନ୍ତୁ ପୁରାଣର ସତୀ ପ୍ରଥା ସେଇଟା ହେଉଛି ଅଲଗା। ଦେଖନ୍ତୁ, ଭଗବାନ ଶିବଙ୍କର ସ୍ତ୍ରୀଙ୍କ ନାମ ଥିଲା ସତୀ, ଆଉ ଅଗ୍ନିରେ କୌଣସି ବସ୍ତୁ ଜଳିଲେ ସେଇଟାକୁ ଦାହ କୁହାଯାଉଥିଲା, ଆଉ ଯୋଉଟା ପୌରାଣିକ ସମୟରେ ଘଟିଯାଇଛି ସେଇଟାକୁ ସତୀ ଦାହ କୁହାଯିବ। ଯେହେତୁ ଭଗବାନ ଶିବ ବଞ୍ଚିଛନ୍ତି, ତେଣୁ ସେଇଟାକୁ ଇତିହାସର ସତୀ ପ୍ରଥା କୁହାଯିବ ନାହିଁ, ସେଇଟାକୁ ଆତ୍ମହତ୍ୟା କିମ୍ବା ଆତ୍ମଦାହ କୁହାଯିବ। ତେଣୁ କୌଣସି ହିନ୍ଦୁ ଧର୍ମ ବିରୋଧୀ କହିବ ନାହିଁ ଯେ ଏହି ସତୀ ପ୍ରଥା ପୌରାଣିକ ଯୁଗରୁ ଆସିଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଭଲ ଭାବେ ବୁଝାଇ ଦେଉଛି। ଏଥିପାଇଁ ଆମକୁ 510 ଇସା ପୂର୍ବକୁ ଯିବାକୁ ପଡ଼ିବ, ଯେଉଁ ସମୟରେ କି ଏହି ସତୀ ପ୍ରଥାଟି ଲୋକଲୋଚନକୁ ଆସିଥିଲା। 510 ଇସା ପୂର୍ବରେ ଦୁଇଟି ରାଜା ଥିଲେ। ସେମାନଙ୍କର ନାମ ହେଉଛି, ଜଣଙ୍କର ନାମ ହେଉଛି ଭାନୁ ପ୍ରତାପ, ଆଉ ଜଣଙ୍କର ନାମ ହେଉଛି ଗୋପରାଜ। କିନ୍ତୁ ଗୋପରାଜର ସେହି ଯୁଦ୍ଧରେ ମୃତ୍ୟୁ ହେବାରୁ ତାଙ୍କ ପରିବାରର ଯେତେ ମଧ୍ୟ ସ୍ତ୍ରୀ ଥିଲେ, ସେମାନେ ଆତ୍ମହତ୍ୟା କରିଥିଲେ। ତାପରେ ଭାରତକୁ ମୋଗଲ, ଇସଲାମିକ ଧର୍ମର ରାଜାମାନେ ଆକ୍ରମଣ କଲେ ଏବଂ ସେହି ମୋଗଲମାନେ ହିଁ ଏହି ସତୀ ପ୍ରଥାକୁ ଅଧିକ ପ୍ରଶ୍ରୟ ଦେଇଥିଲେ। ଯଦି କୌଣସି ବ୍ୟକ୍ତି ଯୁଦ୍ଧରେ ମରିଯାଉଥିଲେ, ତାହେଲେ ତାଙ୍କ ସ୍ତ୍ରୀକୁ ସେଠି ଏକା ସେହି ମୃତ ବ୍ୟକ୍ତିର ଜୁଇ ସହିତ ଜାଳି ଦେଉଥିଲେ। ତାପରେ ଏହି ସତୀ ପ୍ରଥାଟି ଧୀରେ ଧୀରେ ବଢ଼ିବାକୁ ଲାଗିଲା ଏବଂ ଧନ ସମ୍ପତ୍ତି ପାଇବା ଆଶାରେ ମଧ୍ୟ ଏହି ସତୀ ପ୍ରଥାଟିକୁ ସମସ୍ତେ ପ୍ରଶ୍ରୟ ଦେବାକୁ ଲାଗିଲେ। ଯେମିତିକି ଗୋଟିଏ ଘରେ ଦୁଇ ଭାଇ ଅଛନ୍ତି, ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୁଏ, ତାହେଲେ ଆଉ ଜଣେ ଭାଇ କ'ଣ କରୁଥିଲା? ଧନ ସମ୍ପତ୍ତି ପାଇବା ଆଶାରେ ଏହି ସତୀ ପ୍ରଥାର ଆଶ୍ରୟ ନିଜ ଭାଉଜକୁ ସେହି ଜୁଇ ମୁହଁକୁ ଠେଲି ଦେଉଥିଲା। ବର୍ତ୍ତମାନ ଆପଣମାନେ ଗୋଟିଏ କଥା ଚିନ୍ତା କରନ୍ତୁ, ଯେତେ ମଧ୍ୟ ହିନ୍ଦୁର ଶତ୍ରୁମାନେ ଅଛନ୍ତି, ସେମାନେ କ'ଣ କହନ୍ତି? ସତୀ ପ୍ରଥାଟି ହିନ୍ଦୁମାନେ ଆରମ୍ଭ କରିଥିଲେ। କିନ୍ତୁ ପ୍ରକୃତ କଥା ହେଲା, ହିନ୍ଦୁ ବିରୋଧୀମାନେ ଏହିସବୁ ଆରମ୍ଭ କରିଥିଲେ। ଆଉ ସତୀ ପ୍ରଥାରେ କୌଣସି ଅନ୍ଧବିଶ୍ୱାସ ନାହିଁ କିମ୍ବା ବିଶ୍ୱାସ ମଧ୍ୟ ନାହିଁ, କେବଳ ନିଜ ନିଜର ସ୍ୱାର୍ଥ ସାଧନା ପାଇଁ ଏହିସବୁ କରୁଥିଲେ। ବର୍ତ୍ତମାନ ମଧ୍ୟ ଏମିତି ଅନେକ ହିନ୍ଦୁ ବିରୋଧୀ ଅଛନ୍ତି, ଯେଉଁମାନେ କି ଏହି ସତୀ ପ୍ରଥାକୁ କୁସଂସ୍କାର ବୋଲି କୁହନ୍ତି। କିନ୍ତୁ ବାସ୍ତବରେ ଏହି କୁସଂସ୍କାର ସେଇ ହିନ୍ଦୁ ବିରୋଧୀମାନଙ୍କ ପାଇଁ ହିଁ ସୃଷ୍ଟି ହେଇଛି। ବର୍ତ୍ତମାନ ଆପଣମାନେ ଗୋଟିଏ କଥା ଚିନ୍ତା କରନ୍ତୁ, ଧରି ନିଅନ୍ତୁ ଭାରତରେ ଯେତେ ମଧ୍ୟ ହିନ୍ଦୁ ଅଛୁ, ନିଜ ନିଜ ଭିତରେ ଲଢ଼େଇ କରିକି ମରିଗଲେ କାହାର ଲାଭ ହେବ? ସେହି ହିନ୍ଦୁ ବିରୋଧୀମାନଙ୍କର ଏକା ଲାଭ ହେବ। ବର୍ତ୍ତମାନ ଏହି ସତୀ ପ୍ରଥାଟି କେବେ ଶେଷ ହୋଇଥିଲା ଆଉ କାହା କାହା ନେତୃତ୍ୱରେ ହୋଇଥିଲା, ସେଇଟା ମଧ୍ୟ ଆପଣଙ୍କୁ କହିଦେଉଛି। ମୋଗଲ ଶାସନ ପରେ ଆମ ଭାରତରେ ବ୍ରିଟିଶ ଶାସନ କଲେ। ସେହି ସମୟରେ ରାଜା ରାମମୋହନ ଏବଂ ଲର୍ଡ଼ ୱିଲିୟମ ବେଣ୍ଟିଂ, ଏହି ଦୁଇ ଜଣଙ୍କର ନେତୃତ୍ୱରେ ଏହି ସତୀ ପ୍ରଥା ଉପରେ ରୋକ ଲଗାଗଲା 1929 ମସିହାରେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଧ୍ୟାନ ଦେବେ, ଇତିହାସ ସେହି ସମୟରେ ଲେଖାଯାଇଛି ଯେଉଁ ସମୟରେ ମୋଗଲ ଶାସନ ଚାଲିଥିଲା ଏବଂ ଇଂରେଜ ଶାସନ ଚାଲିଥିଲା। ଆଶା କରୁଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଇତିହାସର ଗୋଟିଏ କଳା କଳଙ୍କକୁ ଆପଣମାନଙ୍କର ଆଖି ସାମ୍ନାକୁ ଆଣିପାରିଥିବି। ଏହି ଭିଡ଼ିଓରେ ସତୀ ପ୍ରଥା ବିଷୟରେ କହିବାର କାରଣ ହେଉଛି, ଗତକାଲି ନ୍ୟୁଜ୍ ମୁଁ ଦେଖୁଥିଲି, କିନ୍ତୁ ଯେଉଁ ନ୍ୟୁଜ୍କୁ ଦେଖୁଥିଲି ଖାଲି ଗୋଟିଏ କଥା, ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇବା ଏବଂ ଏହି ସତୀ ପ୍ରଥାକୁ ହିନ୍ଦୁ ଧର୍ମର କୁସଂସ୍କାର କହିବା, ଏହିସବୁ ଏକା ନ୍ୟୁଜ୍ରେ ଚାଲିଥିଲା। ସେଥିପାଇଁ ଆପଣ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ ଯେ ହିନ୍ଦୁ ଧର୍ମର ଏହି ସତୀ ପ୍ରଥା ନୁହେଁ। ବର୍ତ୍ତମାନ ଆମ ଓଡ଼ିଶାରେ କେଉଁ ବାଦୀ ଗୋଟେ ସୃଷ୍ଟି ହେଇଛି, ସେଇଟା ଆତଙ୍କବାଦୀ କି ମାଓବାଦୀ କହିପାରିବି ନାହିଁ। କେଉଁ ଗୋଟେ ବାଦୀ, ଯେଉଁମାନେ ହିନ୍ଦୁ ଧର୍ମକୁ ମାନନ୍ତି ନାହିଁ, ସୂର୍ଯ୍ୟପରାଗ କ'ଣ, ଚନ୍ଦ୍ରଗ୍ରହଣ କ'ଣ, ସେସବୁ ଜାଣନ୍ତି ନାହିଁ, ସେହିପରି ଲୋକ ହିଁ ଏହି ସତୀ ପ୍ରଥାକୁ ହିନ୍ଦୁ ଧର୍ମ ଉପରେ ମୋହର ମାରି ଦେଇଛନ୍ତି।